ପୋଲସରା ବିଜେପି ଏବେ ବିଜେଡି ମୁହାଁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡ଼ା ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ବିଜେପି ପରିବାର ବିଜେଡି ଦଳର ସାଂଗଠନିକ ଆଦର୍ଶରେ ଅନୁପ୍ରାଣିତ ହୋଇ ବୁଧବାର ମା ସିଂହାସନୀ ପୀଠରେ ସ୍ୱତଃପ୍ରବୃତ୍ତ ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପାଣ୍ଡିରିପଡ଼ା ନିବାସୀ ରବୀନ୍ଦ୍ର ନାୟକଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଦଳରୁ ବିମୁଖ ହୋଇ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ପୋଲସରା ବିଧାୟକଙ୍କ କାର୍ଯ୍ୟକାରିତାକୁ ସମ୍ମାନ ଜଣାଇ ବିଜେପି ଛାଡ଼ି ବିଜେଡି ଦଳରେ ସାମିଲ ହୋଇଛନ୍ତି।
ବେପାରୀ ଯେଭଳି ଅନ୍ୟ କୌଣସି ସିଜନରେ ଅନେକ ବେପାରୀ ଆସୁଛନ୍ତି, ସେଇଭଳି ବିଜେପି ନେତାମାନେ ଆସିକି ମିଛ ପ୍ରତିଶ୍ରୁତି ଦେଇକି ଆମକୁ ମୁହଁ ଭୁଲାଉଛନ୍ତି। ତେଣୁକରି ଆମେ ଆଜି ମା ସିଂହାସନୀ ପୀଠରେ ଶପଥ କରୁଛୁ ଯେ ସେ ଚୋର ଟସ୍କରମାନଙ୍କର କଥାରେ ନ ପଡ଼ି ଆମେ ନବୀନ ବାବୁଙ୍କର ଅନୁଶାସନରେ ଆମେ ଅନୁପ୍ରାଣିତ ହୋଇ ତାଙ୍କ ସହିତ ସାମିଲ ହେଇଛୁ, ତାଙ୍କ ସହିତ ଆମେ କାର୍ଯ୍ୟ କରିବୁ।
ଏପରିକି ବିଜେପି ଛାଡ଼ିଥିବା କିଛି ଯୁବ ଗୋଷ୍ଠୀଙ୍କ କହିବା ପ୍ରକାରେ ବିଜେପି ହେଉଛି ଏକ ସିଜିନ୍ ବେପାରୀର ଦଳ। କେବଳ ସିଜିନ୍ ଆସିଲେ ଏହି ଦଳ ପଦାକୁ ଆସି ଗାଁ ଗାଁରେ ମିଛ ପ୍ରତିଶ୍ରୁତି, ଯାହାକୁ ଆମେ ଦୃଢ଼ ବିରୋଧ କରି ଆଜି ମା ସିଂହାସନୀଙ୍କ ପୀଠରେ ବିଧାୟକଙ୍କ ଉପସ୍ଥିତି ବିଜେପି ଦଳ ପରିତ୍ୟାଗ କରି ବିଜେଡି ଦଳରେ ସାମିଲ ହୋଇଛୁ।
ପାଇଁ ନବୀନ ବାବୁଙ୍କର ଯେଉଁ ନୀତି ଆଦର୍ଶ, ନବୀନ ବାବୁଙ୍କର ଯେଉଁ ଓଡ଼ିଶାର ବିକାଶ ଏବଂ ପୋଲସରା ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ, ତାକୁ ପାଥେୟ କରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ଦଳ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ।
ଯାହାକୁ ନେଇ ବିଧାୟକ ଶ୍ରୀକାନ୍ତ ସାହୁ ସମସ୍ତ ନୂତନ କର୍ମୀମାନଙ୍କୁ ଦଳୀୟ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ବିଜେଡି ଦଳକୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।